ଆଜି ରାୟଗଡ଼ାରେ ଆମେ ସପ୍ତମ ରାଜ୍ୟସ୍ତରୀୟ ଯୋଗାସନ ପ୍ରତିଦ୍ୱନ୍ଦିତା କରୁଥିଲେ, ଯେଉଁ ଆୟୋଜନ କରିଛୁ। ତ ଏହି ପରିପ୍ରେକ୍ଷୀରେ ମୁଁ ପ୍ରଥମେ ଯେଉଁମାନେ ଆୟୋଜନ କରିଛନ୍ତି ତାଙ୍କୁ ସାଧୁବାଦ ଜଣେଇବି ଯେ ତାଙ୍କର ପ୍ରଚେଷ୍ଟା ବଳରେ ଆମେ ରାଜ୍ୟସ୍ତରୀୟ ଗୋଟେ କମ୍ପିଟିସନ୍ ଆୟୋଜନ କରିପାରିଛୁ ରାୟଗଡ଼ା ଜିଲ୍ଲାରେ। ଏବଂ ଏହି ପରିପ୍ରେକ୍ଷୀରେ ପୁରା ରାଜ୍ୟରୁ ପାଖାପାଖି 18-19ଟା ଜିଲ୍ଲାର ପ୍ରତିଦ୍ୱନ୍ଦ୍ୱୀ ଆସିଥିଲେ ଏବଂ ପାର୍ଟିସିପେଟ୍ କରିଥିଲେ ଏବଂ ଯାହା ସେମାନେ ପ୍ରଦର୍ଶନ କରୁଥିଲେ ବହୁତ ଉଚ୍ଚ କୋଟିର। ତେଣୁ କିନ୍ତୁ ଦୁଃଖ ବି ଲାଗୁଛି ଯେ ଆମେ ରାଜ୍ୟସ୍ତରୀୟ ଯଦି କରିଛୁ, କିନ୍ତୁ ବହୁତ ଲୋକ ଆସିପାରିନଥିଲେ, ସେମାନେ ଜାଣିନାହାନ୍ତି କିମ୍ବା ଏ ଯୋଗ ପ୍ରତି ତାଙ୍କର ଇଚ୍ଛା ଶକ୍ତି ନାହିଁ। କିନ୍ତୁ ଯଦି ଆସିଥିଲେ ଦେଖିଥାନ୍ତେ ଯେ କେତେ ଉଚ୍ଚକୋଟୀର ସମସ୍ତ ପ୍ରଦର୍ଶନୀ ହେଉଥିଲା। ତେଣୁ ମୁଁ ଆଶା କରିବି ଯେ ଦ୍ୱିତୀୟ ଥର ବା ନେକ୍ସଟ ଯେତେବେଳେ ଯେଉଁ ଜାଗାରେ ବି ମଧ୍ୟ ଏଇ ଯୋଗ କ୍ରୀଡ଼ା ହେଉଛି, ସେମାନେ ଆସିକି ଦେଖନ୍ତୁ ପ୍ରଦର୍ଶନୀରେ ଏବଂ ଶିଖନ୍ତୁ କିଛି। ଆଉ ଏସବୁ ସବୁ ପରିବାରରେ ସମସ୍ତେ ଜାଣିବା ଦରକାର ଏବଂ ସମସ୍ତେ ପାର୍ଟିସିପେଟ୍ ମଧ୍ୟ କରିବା ଦରକାର ଯେ ଯୋଗଟା ଗୋଟେ କ'ଣ ଏବଂ ଯଦି ଯୋଗ କରିବେ ତାହେଲେ ନିଶ୍ଚିତ ଭାବରେ ସେମାନେ ନିରୋଗୀ ହେଇ ରହିପାରିବେ। ତେଣୁ ମୁଁ ଭାବୁ ଯେଉଁ ଆୟୋଜକ ମାନେ ଅଛନ୍ତି, ତାଙ୍କ ଦ୍ୱାରା ଏହି ମାନେ ଯେଉଁ ଆମର କମ୍ପିଟିସନ୍ ହେଇଥିଲା, ସେଟା ବହୁତ ସୁରୁଖୁରୁରେ ହେଇପାରିଛି। ତେଣୁ ତାଙ୍କୁ ସାଧୁବାଦ ଜଣେଇବି ଏବଂ ସମସ୍ତ ପ୍ରତିଦ୍ୱନ୍ଦ୍ୱୀ, ସମସ୍ତ ଅଭିଭାବକ, ସମସ୍ତ ଜଜେସ୍ ମାନଙ୍କୁ, ସମସ୍ତଙ୍କୁ ଅଭିବାଦନ ଜଣେଇବି।
ନମସ୍କାର, ମୁଁ ମନୋଜ କୁମାର ମୁଖାର୍ଜୀ, ଯୋଗାସନ ସ୍ପୋର୍ଟସ ଆସୋସିଏସନ୍ ଅଫ୍ ଓଡ଼ିଶାର ଜେନେରାଲ ସେକ୍ରେଟାରୀ। ସମଗ୍ର ଓଡ଼ିଶାରୁ ଆମର 20ଟା ଡିଷ୍ଟ୍ରିକ୍ଟରୁ ଆମର ଚାମ୍ପିଅନସିପ୍ ମାନେ ଆସିଥିଲେ, ଆଥଲେଟ୍ ମାନେ ଆସିଥିଲେ। ତା ଦେହରେ ଆମର ପିଲା ଆପ୍ରୋକ୍ସିମେଟଲି 200 ଆଥଲେଟ୍ସ ଆସିଥିଲେ ଏବଂ ୟା ଦେହରେ ଆମେ ଦେଖିଲୁ ଯେ ଆମର ମିନିମମ୍ 70 ଆଥଲେଟ୍ସ ତା ଦେହରେ ଆମର ପୋଜିସନ୍ ପାଇଲେ। ତା ଦେହରୁ ଆମେ ସିଲେକ୍ସନ୍ ଯେଉଁ କରିବୁ, କାଲି ଆଡ଼ିକି ସିଲେକ୍ସନ୍ କରିବୁ ଏବଂ ତା ଦେହରେ ମିନିମମ୍ ଆମର 60, ଆମ ଟାର୍ଗେଟ୍ ଅଛି 60 ପିଲାଙ୍କୁ ନ୍ୟାସନାଲ୍ ନେଇଯିବା ପାଇଁ। ତ ପ୍ରତ୍ୟେକ ଏଜ୍ କାଟାଗୋରୀରେ ଦେଖିବାକୁ ଗଲେ ଆମର 30 ଟୁ 35 ହେଉଛି ଆମର ଆଥଲେଟ୍ସ ନିଡ୍ କରୁଛି। ତା ଦେହରେ ଆମେ ଗୋଟେ ଆମର ଏକ୍ସଟ୍ରା ରଖୁଛୁ, ଆଉଟସୋର୍ସ ରଖୁଛୁ, ଯେଉଁଟାକି ରିଜର୍ଭ ରଖୁଛୁ। ଯଦି କିଛି ଇନକେସ୍ କିଛି ଅସୁବିଧା ହେଲା, ତାଙ୍କୁ ଆମେ ଇଏ କରି ସ୍କୋପ୍ ଦେବୁ। ଆମର ଏଇ ଆଜି ଇଭେଣ୍ଟରେ ଆମର 12ଟା ଏଜ୍, ଛଅଟା ଏଜ୍ ଗ୍ରୁପ୍ର 12ଟା ଇଭେଣ୍ଟ ମେଲ୍ ଫିମେଲ୍ ବୋଥରେ ଆଜି ସମ୍ମାନିତ କରାଗଲା। ଆମେ ଆଶା କରୁଛୁ ଯେ ସେମାନେ ଅପକମିଂ ନ୍ୟାସନାଲ୍ ସେମାନେ ତାଙ୍କର ବେଷ୍ଟ।